ଲିଫ୍ଟ ଭିତରେ ଫସି ରହେଲେ ୪ ଜନ୍। ୨ ଘଣ୍ଟାନୁ ବେଶୀ ସମିଆଁ ଧରିକରି ଲିଫ୍ଟ ଭିତରେ ଫସି ଯାଇଥିବାର ଅଭିଯୋଗ। ବଲାଙ୍ଗିର ଭିମଭୋଇ ମେଡିକାଲ କଲେଜ ହସ୍ପିଟାଲନୁ ଆସିଛେ ଏନ୍ତା ଗୁଟେ ଖବର। ରୋଗୀଙ୍କର ଲାଗରଲେସର ରୋଗୀଙ୍କର ପାଶକେ ଯାଉଥିବାର ବେଲକେ ଏନ୍ତା ସମସ୍ୟାର ସାମ୍ନା କରିଥିଲେ। ସୂଚନା ହିସାବେ ବଲାଙ୍ଗିର ଭିମଭୋଇ ମେଡିକାଲନେ ଜଣେ ରୋଗୀଙ୍କୁ ତାହାକର ଲାଗରଲେସର ଭେଟବାର ଲାଗି ଆସିଥିଲେ। ଗ୍ରାଉଣ୍ଡ ଫ୍ଲୋରରୁ ଇମାନେ ୫ ନମ୍ବର ଫ୍ଲୋରକେ ଯାଉଥିଲେ। ଇ ସମୟାନେ ଅଚାନକ ୪ ନମ୍ବର ଫ୍ଲୋରନେ ଲିଫ୍ଟଟା ବନ୍ଦ ହେଇଯାଇଥିଲା, ଯାହାର ଉତାରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ କରିକିରି ଯୋଗାଯୋଗ କରବାକେ ଚେଷ୍ଟା କରିଥିଲେ ଲିଫ୍ଟନେ ଫସିଥିବାର ୪ ଜଣ ପିଲା। ହେଲେ ସେମାନଙ୍କୁ ଉଦ୍ଧାର କରବାର ଲାଗି କେହି ବି ନାଇଁ ଆସିଥିବାର ଅଭିଯୋଗ କରିଛନ୍ ଏମାନେ। ୨ ଘଣ୍ଟା ଉତାରୁ କିଛି ଲୋକଙ୍କର ହସ୍ତକ୍ଷେପ ଉତାରୁ ଯାଇକିରି ଏମାନଙ୍କୁ ବାହାର କରାଯାଇଥିଲା ଲିଫ୍ଟ ଭିତରୁ।
ଆମେ ଲିଫ୍ଟରେ ଆସୁଥିଲୁ, ପେସେଣ୍ଟ ଲାଗି ଖାନା ଆଣି ଯାଇଥିଲୁ ଭାଇ। ଆମର ସାଙ୍ଗେ ଶ୍ରୀନିବାସ ସାହୁ ଆଜ୍ଞା ବି ଆସୁଥିଲେ, ସେ ୧ ନମ୍ବର ଫ୍ଲୋରରେ ଉତରି ଦେଲେ। ତାପରେ ଆମେ ଏଇଟା ୪ ନମ୍ବର ଫ୍ଲୋରରେ ରହିଗନୁ। ଘଣ୍ଟେ ୪୫ ମିନିଟ୍ ହେଲାନ। ତାପରେ ଇନର ସିକ୍ୟୁରିଟିକେ କଲ୍ କଲାକେ ସେମାନେ ବି ଆସିକି ଖୋଲା ଚଢ଼ା କରୁଥିଲେ। ତାପରେ ଇନର ମ୍ୟାନେଜର ଆଜ୍ଞା, ଡକ୍ଟର ମ୍ୟାନେଜର ଆଜ୍ଞା ଫୋନ୍ କଲୁ ଯେ ସେ ବୋଇଲେ କି ମୁଇଁ ହାଇଦ୍ରାବାଦ ଆଇଛି, ହରବର କେଁ ଆସିଲେ ହଉଛ ବୋଇଲେ। କଲେକ୍ଟର ଆଜ୍ଞାକେ ଫୋନ୍ କଲା, କଲେକ୍ଟର ଆଜ୍ଞା ବୋଲୁଛନ୍ କି କଲେକ୍ଟର ଆଜ୍ଞା ଫୋନ୍ ବି ନାଇଁ ରିସିଭ୍ କରବାର୍। ଆମେ ଲିଫ୍ଟ ବାଲିକେ ହସ୍ପିଟାଲକେ ଏକା ଦେଇଗଲୁ। ଆମ ତାଙ୍କର ଲିଫ୍ଟ ଖରାପ ପ୍ରୋବ୍ଲେମ୍ ଅଛି। ଚାରି ଚାରି ଲୋକ କିଛି ନହେଲେ ବି ଘଣ୍ଟେ ୪୫ ମିନିଟ୍ ହେଲା, ପେସେଣ୍ଟର ଖାନା ମାନେ ଖରାପ ହେଇଗଲାନ ପୁରା। ପେସେଣ୍ଟର ପାଖେ ବି କେହି ନାଇଁନ।
୨ ଘଣ୍ଟାନୁ ଅଧିକା ସମୟ ତକ୍ ଲିଫ୍ଟନେ ଫସିକିନା ରହିଥିବାର ବେଲକେ ଅଣନିଶ୍ୱାସୀ ହେଇଯାଇଥିଲେ ଏମାନେ। ଏନ୍ତା ଘଟଣାକେ ନେଇକିରି ମେଡିକାଲନେ କିଛି ସମୟ ତକ୍ ଝମେଲିଆ ସ୍ଥିତି ବନିଥିବାର ବେଲକେ ସାଧାରଣରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ।